ବୁର୍ଲା ଭିସୁଟରେ ରାଗିଙ୍ଗ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରକୁ ଶେଷ ବର୍ଷର କିଛି ଛାତ୍ର ସଂଘବଦ୍ଧ ଭାବରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସମ୍ପୃକ୍ତ ଛାତ୍ରଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୁଳପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ପୋଲିସ ମାଡ଼ ଖାଇଥିବା ଛାତ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପୀଡ଼ିତ ଛାତ୍ରଙ୍କ କହିବା କଥା, ଗତକାଲି ସେ ହଷ୍ଟେଲ ପରିସରରେ ଥିବା ଦୋକାନରୁ କିଛି ଜିନିଷ ଆଣିବାକୁ ଯାଇଥିଲେ। ହେଲେ ରାତିରେ ଦୋକାନ ବନ୍ଦ ହୋଇଯାଇଥିବାରୁ ସେ ପୁଣି ରୁମକୁ ଫେରିଥିଲେ। ହେଲେ ବାଟରେ କିଛି ସିନିୟର ଛାତ୍ର ତାଙ୍କୁ ଡାକିଥିଲେ। ପାଖକୁ ଗଲା ପରେ ବିଭିନ୍ନ ପ୍ରଶ୍ନ ପଚାରି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଏଥିରେ ପ୍ରତିବାଦ କରିବାରୁ ଅନ୍ୟ କିଛି ଛାତ୍ରଙ୍କୁ ଶେଷ ବର୍ଷର ଛାତ୍ରମାନେ ଡାକିଥିଲେ। ସମସ୍ତେ ମିଶି ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଏନେଇ ଛାତ୍ର ଜଣଙ୍କ ସହାୟତା ପାଇଁ ପୋଲିସକୁ ଫୋନ କରିଥିଲେ। ରାଗିଙ୍ଗ ଅଭିଯୋଗ ଆସିବା ପରେ ଭିସୁଟ ପକ୍ଷରୁ ଏକ କମିଟି ଗଠନ କରାଯାଇ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି ଭିସୁଟର କୁଳପତି କହିଛନ୍ତି।
ତ ଆମର ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ନାଇଟ୍ କ୍ୟାଣ୍ଟିନ୍ ଟାଇପ୍ସ କହିବି କି ଗୋଟେ ଗ୍ରୋସରୀ ଷ୍ଟୋର୍, ଯେନ୍ଟାକି 2-3 ବଜେ ତକ ଖୋଲା ରହିସି। ତ ସେନେକେ ମୁଇଁ ଚିପ୍ସ ଆନବାକେ ଯାଉଥିଲି। ତ ତାରପରେ ମୁଇଁ ଯେତେବେଳେ ଜାଣିଲି ବନ୍ଦ ଅଛେ, ତ ମୁଇଁ ଗ୍ରାଉଣ୍ଡ ଫ୍ଲୋର୍ ଉପରକେ ଆସିଥିଲି। ତ ସେତେବେଳେ ସେମାନେ ଅଟକାଲେ ଆଉ ସେ ଷ୍ଟେୟାରରେ ଏକା ତାଙ୍କର ଫ୍ଲୋର୍ ଆଉ ମୋର ଫ୍ଲୋର୍ର ସେ ଷ୍ଟେୟାର ଏକା ସେମାନେ ଆସିକରି ଫାର୍ଷ୍ଟ ଗାଲି ଗଲୌଜ ଷ୍ଟାର୍ଟ କଲେ। ତାପରେ ଏକା ସାଙ୍ଗେ ଗୋଟେ ଜଣେ ତାର କଲର୍ ମୋର ଧରଲା, ତାପରେ ହାତକେ ଟିକେ ହଟେଇ ଦେଲା ପରେ ସେ ଗଲା, ଏକା ସାଙ୍ଗେ 15-16 ଗୋଟେ ପିଲାକେ ଧରିକରି ଆସିଲା। ଆଉ ତାପରେ ମାରପିଟ, ସେ ରେଗିଂ ହେଇଛି। ଫାର୍ଷ୍ଟ ମୁଁ ଆଖି ତଲ କର, ଏଟା କର, ସେଟା କର କରିଛନ୍। ତାପରେ ଫିଜିକାଲି ବହୁତ ଇନେ ବହୁତ ପିଟା ହେଇଛି। ମୋର ଇ ହାତ ପୁରା ଭଲ କରି ସିଧା ନି ହେବାର୍ ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ବ୍ରହ୍ମପୁରରୁ ସମ୍ବଲପୁର ଡେଇଁଲା ରାଗିଂ ଏବଂ ବୁର୍ଲା ଭିସୁଟରେ ଯୋଉ ରାଗିଂ ଅଭିଯୋଗ ଆସିଛି, ଅଭିଯୋଗ ପରେ କଣ କହିଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଭିସୁଟର କୁଳପତି କଣ କହିଛନ୍ତି, ବର୍ତ୍ତମାନ ଅପଡେଟ୍ କଣ ଅଛି କୁହନ୍ତୁ।
ମୋର ନାଁ ଅନୁଭବ କୁମାରୀ, ମୁଇଁ BSSUT ବୁର୍ଲାର ଗୋଟେ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର ଇଲେକ୍ଟ୍ରୋନିକ୍ସ।
ଚର୍ଚ୍ଚାର ବିଷୟ ଥିଲା। ଆଉ ଯଦି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କଥା କହିବା, ତାହେଲେ ଏଠି ମଧ୍ୟ ପ୍ରତିବର୍ଷ ରେଗିଂର ଅଭିଯୋଗ ଆସୁଛି, ଦେଖିବାକୁ ମିଳୁଛି। ଏବଂ ପୂର୍ବରୁ ଦେଖିଥିବେ ଯେ ରେଗିଂ ଅଭିଯୋଗରେ କିଛି ଛାତ୍ରଙ୍କୁ ମଧ୍ୟ ଦଣ୍ଡିତ କରାଯାଇଥିଲା, କର୍ତ୍ତୃପକ୍ଷ ଦଣ୍ଡିତ କରିଥିଲେ। ତେବେ ଭିସୁଟ ପରିକା ଏକ ରାଜ୍ୟର ଗୌରବାନ୍ୱିତ କରୁଥିବା ଅନୁଷ୍ଠାନ, ଯିଏକି ପ୍ରଥମ ଇଞ୍ଜିନିୟରିଂ କଲେଜ, ଏବେ ଭିସୁଟରେ ଗୋଟିଏ ୟୁନିଭର୍ସିଟିରେ ପରିଣତ ହୋଇଛି। କିନ୍ତୁ ଏଠି ବାରମ୍ବାର ଯେହେତୁ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ତେବେ ଆଜିର ଯାହା ଅଭିଯୋଗ ରହିଛି, ଯେହେତୁ ଦ୍ୱିତୀୟ ବର୍ଷର ଛାତ୍ର ଜଣଙ୍କ ଅଭିଯୋଗ କରିଛନ୍ତି ତାଙ୍କୁ ତାଙ୍କ ସିନିୟର ଚତୁର୍ଥ ବର୍ଷର ଛାତ୍ରମାନେ ମାରପିଟ କରିଛନ୍ତି ଏବଂ ସେ ରେଗିଂ ବୋଲି ଅଭିଯୋଗ କରିଛନ୍ତି ଏବଂ ବୁର୍ଲା ଥାନାରେ ମଧ୍ୟ ବିଧିବଦ୍ଧ ଭାବେ ଏତଲା ଦେଇଛନ୍ତି ଏବଂ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ସେ କର୍ତ୍ତୃପକ୍ଷକୁ ଜଣାଇଛନ୍ତି ଏବଂ ଏହାପରେ ସେ ଥାନାରେ ଏତଲା ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଆମେ ବଂଶୀଧର ମାଝୀଙ୍କ ସହିତ ଆଲୋଚନା କରିଥିଲୁ, ଯିଏ ଅଛନ୍ତି କୁଳପତି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର। ତାଙ୍କ କହିବା କଥା ହଉଛି ଯେ ଅଭିଯୋଗ ମିଳିଛି।
କିନ୍ତୁ ପ୍ରଶ୍ନ ଉଠୁଛି ତ୍ରିବିକ୍ରମ, ଆପଣ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଭିସୁଟରେ ରାଗିଂ ହେଉଛି। ତ ଏଇ ଯୋଉ ଘଟଣାଟି ଘଟିଲା, କାହିଁକି ଶେଷ ବର୍ଷର ଛାତ୍ରମାନେ ଆସି ମାଡ଼ ମାରିଲେ, କାହିଁକି ଏଭଳି ନିର୍ଯାତନା ଦେଲେ? ପୂର୍ବରୁ ଅଭିଯୋଗକାରୀଙ୍କ ସହିତ ସିନିୟର ଛାତ୍ରଙ୍କର କିଛି ବିବାଦ ଥିଲା କି, ତାହା ମଧ୍ୟ ଗୋଟେ ପ୍ରଶ୍ନ ଘେରରେ। କେଉଁ କାରଣ ପାଇଁ ଶେଷ ବର୍ଷର ଛାତ୍ର ଆସି ବାଡ଼େଇଲେ, ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ନାହିଁ, ଏକ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ଯୋଉ ରହିଛି, ଆଣ୍ଟି ରାଗିଂ ଟିମ୍ ରହିଛି, ସେ ଟିମ୍ ମଧ୍ୟ ତଦନ୍ତ କରିବ। ତଦନ୍ତ ରିପୋର୍ଟ ଆସିଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି ଘଟଣାରେ ରେଗିଂ ବୋଲି ଅଭିଯୋଗ ଆସିଛି ତାହା ଯଦି ସତ୍ୟତା ଥାଏ। ଏବଂ ଦ୍ୱିତୀୟତଃ ଥାନାରୁ ମଧ୍ୟ ଯେହେତୁ ଏତଲା ଦିଆଯାଇଛି ଏବଂ କର୍ତ୍ତୃପକ୍ଷ ଜାଣନ୍ତରେ ଥାନାରେ ଏତଲା ଦିଆଯାଇଛି, ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉଛି। କିନ୍ତୁ ମୁଖ୍ୟ ହଉଛି ଯେ ଯେହେତୁ ପ୍ରତିବର୍ଷ ଏମିତି ଅଭିଯୋଗ ଆସୁଛି ଏବଂ ଏହା ଏକ ବହୁ ପୁରାତନ ଅନୁଷ୍ଠାନ, ଓଡିଶାର ଯଦି କହିବା ତାହେଲେ ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହାକି ଏବେ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ଅନୁଷ୍ଠାନକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବେ 2000 କୋଟି ଟଙ୍କାର କିଛି ଦିନ ପୂର୍ବରୁ ସାଙ୍କସନ କରାଯାଇଛି ଏଠିକାର ଭିତ୍ତିଭୂମି ବିକାଶ ପାଇଁ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାର ନୁହେଁ, ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଏଠି ପାଠ ପଢୁଛନ୍ତି। ଏଭଳି ଏକ ଅନୁଷ୍ଠାନରେ ବାରମ୍ବାର ରେଗିଂ ଅଭିଯୋଗ ଆସିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଆପଣ ବାରମ୍ବାର ରାଗିଂକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏତେ ଦେଖିବା କି ସଚେତନ କରାଯାଉଛି, ଅର୍ଥଦଣ୍ଡରେ ମଧ୍ୟ ପୂର୍ବରୁ ଦଣ୍ଡିତ କରାଯାଇଛି, କଡ଼ା ତାଗିଦ କରାଯାଉଛି, ତା ସତ୍ତ୍ୱେ ବି ବାରମ୍ବାର ରାଗିଂ ହେଉଥିବାର ଅଭିଯୋଗ ଆସିଛି। ଯେହେତୁ ପୋଲିସ ତଦନ୍ତ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି? ଏବଂ ଏ ଦିଗରେ ଯେହେତୁ ବର୍ତ୍ତମାନ ସୁଦ୍ଧା କି କ'ଣ କହୁଛନ୍ତି ଭିସୁଟର କୁଳପତି, ଯୋଉ କେତେ ଜଣ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ବଂଶୀଧର ମାଝୀଙ୍କ କହିବା କଥା ହଉଛି, ଅଭିଯୋଗ ନିଶ୍ଚିତ ଭାବରେ ମିଳିଛି, ଅଭିଯୋଗକୁ ଗୁରୁତର ସହିତ ବିଚାର କରାଯାଉଛି ଏବଂ ଯୋଉ ରହିଛି ଟିମ୍ ଆଣ୍ଟି ରାଗିଂ ସେଲ୍ ରହିଛି, ତାହା ମଧ୍ୟ ସେମାନଙ୍କୁ ଦିଆଯାଇଛି ଅଭିଯୋଗର ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ତଦନ୍ତରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କହିଛନ୍ତି ଯେ ଯିଏ କହିବି ଯଦି ଏଭଳି ଏକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।